ଦ କେରଳ ଷ୍ଟୋରି, ଯାହା ଏବେ ବିଗ୍ ଟାଉନରେ ଧମାଲ କରୁଛି। ଗୋଟିଏ ପରେ ଗୋଟିଏ ଫିଲ୍ମକୁ ନେଇ ଜବରଦସ୍ତ ରାଜନୈତିକ ବିବାଦ ଚାଲୁଥିବା ବେଳେ ଅନ୍ୟପଟେ ଜୋରଦାର ଆୟ କରୁଛି ଫିଲ୍ମ। କମ୍ ବଜେଟରେ ନିର୍ମିତ ଏହି ଫିଲ୍ମଟି କିଛି ଦିନ ମଧ୍ୟରେ 100 କୋଟି କ୍ଲବରେ ସାମିଲ ହୋଇଯିବ। କିନ୍ତୁ ଆପଣ ଜାଣିଛନ୍ତି କି ବଲିଉଡରେ ଏମିତି କିଛି ଫିଲ୍ମ ବିଷୟରେ, ଯାହା କମ୍ ବଜେଟରେ ତିଆରି ହୋଇଥିଲେ ମଧ୍ୟ ଦମଦାର ଆୟ କରିଛନ୍ତି? ଆସନ୍ତୁ ଜାଣିବା କ'ଣ ରହିଛି ସେ ଫିଲ୍ମଗୁଡ଼ିକ। ଅନୁପମ ଖେରଙ୍କ ଅଭିନୀତ ଫିଲ୍ମ ଦ କାଶ୍ମୀର ଫାଇଲ୍ସ। ବିବେକ ଅଗ୍ନିହୋତ୍ରୀ 15ରୁ 20 କୋଟିର ବଜେଟରେ କାଶ୍ମୀର ଫାଇଲ୍ ତିଆରି କରିଥିଲେ। 3 କୋଟି 55 ଲକ୍ଷରେ ଓପନିଂ କରିଥିବା ଏହି ଫିଲ୍ମ ଭାରତରେ 250 କୋଟିରୁ ଅଧିକ ବ୍ୟବସାୟ କରିଥିଲା। କାଶ୍ମୀର ପଣ୍ଡିତମାନଙ୍କ ଯନ୍ତ୍ରଣା ବିଷୟରେ ଦେଖାଇଥିବା ଏହି ଫିଲ୍ମ ସାରା ବିଶ୍ୱରେ 340 କୋଟି ଟଙ୍କା ସଂଗ୍ରହ କରିଥିଲା। ଏହା ପଛକୁ ରହିଛି 2019ରେ ନିର୍ମିତ ବିକି କୌଶଲଙ୍କ ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍। ଏହି ଫିଲ୍ମର ବଜେଟ୍ 25 କୋଟି ଟଙ୍କା ଥିଲା ବୋଲି କୁହାଯାଉଛି। ବାସ୍ତବରେ ଏହି ଫିଲ୍ମ ବକ୍ସ ଅଫିସରେ ଭାରତରେ 245 କୋଟି ଟଙ୍କା ରୋଜଗାର କରିଥିଲା। 2017ରେ ଅମୀର ଖାନ ଓ ଜୟରା ୱାସିମଙ୍କ ଫିଲ୍ମ ସିକ୍ରେଟ ସୁପରଷ୍ଟାର ଆସିଥିଲା। ଏହି ଫିଲ୍ମ 15 କୋଟି ବଜେଟରେ ନିର୍ମିତ ହୋଇଥିଲା। ଫିଲ୍ମଟି ଭାରତରେ କେବଳ 63 କୋଟି ଟଙ୍କା ରୋଜଗାର କରିଥିବା ବେଳେ ୱାର୍ଲଡରେ 800 କୋଟିରୁ ଅଧିକ ଆୟ କରିଥିଲା। ସେହିପରି ରାଜକୁମାର ରାୟ ଏବଂ ଶ୍ରଦ୍ଧା କପୁରଙ୍କ ଅଭିନୀତ ଫିଲ୍ମ ସ୍ତ୍ରୀ 24 କୋଟିରେ ନିର୍ମିତ ହୋଇଥିଲା, ଯାହା ଭାରତରେ 130 କୋଟି ଏବଂ ଦେଶବ୍ୟାପୀ ମୋଟ 171 କୋଟି ଟଙ୍କା ସଂଗ୍ରହ କରିଥିଲା। ତେବେ 5 ମଇରେ ରିଲିଜ୍ ହୋଇଥିବା ଦ କେରଳ ଷ୍ଟୋରି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି। ଫିଲ୍ମଟି ପ୍ରଥମ ସପ୍ତାହରେ 35 କୋଟିରୁ ଅଧିକ ରୋଜଗାର କରିଛି। ରିପୋର୍ଟ ଅନୁଯାୟୀ ଫିଲ୍ମରେ 35ରୁ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଆଗକୁ କେତେ ରୋଜଗାର କରୁଛି ଅଦା ଶର୍ମାଙ୍କ ଏହି ଫିଲ୍ମ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Trident TV.